ମୋ ନାଁ ରବୀନ୍ଦ୍ର ଶତପଥୀ, ଜିଲ୍ଲା ଭିନ୍ନକ୍ଷମ ପୁନର୍ବାସ ଅଧିକାରୀ ଅଛି।
ଗୋଟେ କମ୍ପ୍ଲେନ୍ ଆସିଛି ବର୍ତ୍ତମାନ ସମୟରେ, ନିର୍ଯାତନା, ଅମାନୁଷିକ ମାଡ଼ ମାରୁଛନ୍ତି। ଆପଣ ଆସି ଗ୍ରାଉଣ୍ଡରେ ପହଞ୍ଚିଲେ, କ'ଣ ସ୍ଥିତି ଦେଖିଲେ?
ତ ଆମେ ତ ଯେଉଁ ଭିଡ଼ିଓ ହେରିକା ସେଇଟା ତ ଭାଇରାଲ୍ ହେଉଛି, ନ୍ୟୁଜ୍ରୁ ଦେଖିଲୁ। ନ୍ୟୁଜ୍ରୁ ଦେଖିଲା ପରେ ଇନଷ୍ଟାଣ୍ଟ ଆକ୍ଚୁଆଲି ଆମର ଆଜି ଗ୍ରିଭାନ୍ସ ଥିଲା କୁଚିଣ୍ଡା। ଇନ୍ the mean time ଯେତିକି ସମୟ ଡେରି ହେଲା, ଆମେ ସିଧା ଏଠିକି ଆସିଲୁ। ଆଉ ଦେଖିଲା ପରେ ବର୍ତ୍ତମାନ ଆମେ ପ୍ରଶାସନିକ କ୍ଷେତ୍ରରେ ଆଲୋଚନା କରିବା ଯେଉଁଟା ବେଷ୍ଟ ହେବ, ଲୋକମାନେ ଯେମିତି ୱିଥ୍ ଡିଗ୍ନିଟିରେ ରହିବେ। Within some hours will take decision.
Sir.
Sir, ଏଭଳି ଗୋଟେ ଅନୁଷ୍ଠାନ ଯେଉଁ ହେଉଛି, ଆପଣଙ୍କର ତତ୍ତ୍ୱାବଧାନରେ ରହୁଛି ବା ଆପଣଙ୍କ ଜାଣତରେ ତ ହେଉଥିବ ନିହାତି ରୂପରେ, ଅଫିସଟା ଯେଉଁ ଖୋଲା ହେଇଛି।
ଶୁଣନ୍ତୁ, ଲୋକ ଏଠି ଆକ୍ଚୁଆଲି ଯେଉଁ କେସେସ୍ ଗୁଡ଼ାକ ଆସୁଛନ୍ତି, ସେଗୁଡ଼ିକ ସବୁ ରେସ୍କ୍ୟୁ କେସେସ୍। କିଏ ରାସ୍ତାରେ ବୁଲୁଛି, କାହାର ମୁଣ୍ଡ କାମ କରୁନି। ତେଣୁ ଏଇଟା ଗଭର୍ଣ୍ଣମେଣ୍ଟ ଗ୍ରାଣ୍ଟ ଇନ୍ ଏଡ଼୍ ଦିଏ। ତେଣୁ ଲୋକଙ୍କୁ ଏଠି ରେସ୍କ୍ୟୁ କରିକିରି ତାଙ୍କୁ ଭଲରେ ଖାଇବା, ରଖିବା, ତାଙ୍କୁ ମେଡ଼ିସିନ ହେରିକା ଦେବା, ଏଇଟା ହେଉଛି ପ୍ରୋଭିଜନ୍। ତ ଜଣେ ଅମାନବିକ କାର୍ଯ୍ୟ କରିବ, ସେଇଟା ହେଉଛି ମୋର ମାନବିକତା ଉପରେ ନିର୍ଭର କରେ, ମୋ ନିଜସ୍ୱ ମାନବିକତା।
ସାର୍, ଆକ୍ସନ୍ ନିଆଯିବା କଥା।
Will take immediately.
କିନ୍ତୁ ଆପଣମାନେ ଆସିକି ସେଇଟାକୁ ସୁପରଭିଜନ ମଝିରେ ମଝିରେ କରନ୍ତି?
ନାଇଁ, ଆମେ କରୁଛୁ। ଆମେ କରୁନୁ ବୋଲି ନାହିଁ, କିନ୍ତୁ ଏଇ ପ୍ରକାର ଇସ୍ୟୁ ନାହିଁ ଧର ପବ୍ଲିକରୁ ନହେଲେ ଏଠି ଦେଖନ୍ତୁ, ଯେତେବେଳେ ଇନ୍ସପେକ୍ସନ୍ ହେବ ସେତେବେଳେ, ବର୍ତ୍ତମାନ ଆପଣ ଆସିଲେ, ସବୁ ଠିକ୍ ଠାକ୍।
ଅନ୍ତେବାସୀ।
ସାର୍, ଆପଣ ଏବେ ନିଜେ ଆସିଛନ୍ତି, ଦେଖିଥିବେ ହାଇଜିନ୍ ବି ମେଣ୍ଟେନ୍ ହେଉନି ଏଠି।
ଆଖି ଆଗରେ ଆଖି ଆଗରେ ତ ଆସିନଥିଲା। ଯାହା ହଉ, ଆପଣମାନଙ୍କୁ ବହୁତ ଧନ୍ୟବାଦ। ଗୋଟେ ଜିନିଷ ଯେଉଁଟାକ ହୁଏତ ମିସକମ୍ୟୁନିକେସନ୍ ହେଇଥାଇପାରେ କି କ'ଣ ହେଇଥାଇପାରେ, ଏଇଟା ଲୋକଲୋଚନକୁ ଆସିଲା, ଏଇଟା ସମାଜ ପାଇଁ ଭଲ।
ସାର୍, କେତେ ଅନ୍ତେବାସୀ ଅଛନ୍ତି ବର୍ତ୍ତମାନ, କେତେ
ବର୍ତ୍ତମାନ ଅନ୍ତେବାସୀ ଯେତିକି ଆମେ ଗଣିଲୁ 34 ବୋଧେ ସାର୍, ନା କେତେ ହେଲେ? 41।
41 ଅଛନ୍ତି।
41 ଅଛୁ। ତେଣୁ ଗ୍ରାଣ୍ଟ କିନ୍ତୁ ସେ ପାଉଛନ୍ତି 30 ଜଣଙ୍କର। ଏବେ 50 ଜଣଙ୍କର ଗ୍ରାଣ୍ଟ ମିଳୁଥିଲା ଏ ସଂସ୍ଥାକୁ। ପ୍ରିଭିୟସଲି ସାର୍ ଭେରିଫିକେସନ୍ କରିବାକୁ ଆସିଥିଲେ, ସେତେବେଳେ 30 ଜଣ ଥିଲେ। ତେଣୁ ଆକର୍ଡ଼ିଂଲି ଆମେ ରିପୋର୍ଟ ଦେଇଥିଲୁ ଯେ 30, ତେଣୁ 30ର ଗ୍ରାଣ୍ଟ ଆସୁଥିଲା, ଆସିବା କଥା 50। ତେଣୁ ଇନିସିଆଲ୍ ଷ୍ଟେପ୍ ନିଆହେଇଥିଲା ଯେ ବେନିଫିସିଆରୀ ଯେତିକି ରହିବେ ସେତିକି ଫଣ୍ଡ ଆସିବ। ସେତେବେଳେ 30 ଥିଲେ, ତେଣୁ 30ର ଗ୍ରାଣ୍ଟ ଆସୁଥିଲା।
ଏଭଳି ଘଟଣା ଆସିଲା ପରେ ନିଶ୍ଚିତ ସଂସ୍ଥା ବନ୍ଦ ହେବାର ଅଛି।
ଚିନ୍ତା, କାରଣ ଏ ପ୍ରକାର ମାନେ କାର୍ଯ୍ୟକ୍ରମ ବା ଏ ପ୍ରକାର ଭିଡ଼ିଓ ମାନେ ସଭ୍ୟ ସମାଜରେ କେହି ଦେଖିବାକୁ ଚାହିଁବେନି। ଯେହେତୁ ଏଇଟା ସମସ୍ତଙ୍କ ଲୋକଲୋଚନକୁ ଆସିଲା, ମାନେ visuals will speak the truth. ତେଣୁ ନିଶ୍ଚିନ୍ତ ଭାବେ within no time appropriate action will be taken.
Thank you, sir.